Welcome to Odia Digital Learning. ଓଡ଼ିଶାର ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କ ପାଇଁ ଏକ ଖୁସିର ଖବର। ତାହେଲେ ପ୍ରିୟ ଶିକ୍ଷକ ବନ୍ଧୁଗଣ, ଓପେପା, Odisha Primary Education Programme Authority ତରଫରୁ ବିଦ୍ୟାଳୟମାନଙ୍କ ଗାରିମା ସମ୍ମାନ ବର୍ତ୍ତମାନ ଓଡ଼ିଶା ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ବିଦ୍ୟାଳୟମାନଙ୍କ ପାଇଁ ଗାରିମା ସମ୍ମାନର ଯୋଜନା କରିଛନ୍ତି। ତାହେଲେ ଏଇ ଯୋଜନାଟି କ'ଣ? ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ କ'ଣ? କିପରି ସେମାନଙ୍କର ବିଦ୍ୟାଳୟକୁ ଗାରିମା ସମ୍ମାନରେ ସମ୍ମାନିତ କରିପାରିବେ, ସେଥିସକାଶେ କ'ଣ ଅଛି ପାରାମିଟର, କିପରି ଆବେଦନ କରିବେ, ସେ ବିଷୟରେ ଆଜିକାର ଏଇ ଭିଡ଼ିଓରେ ଆମେ ଜାଣିବା। ତାହେଲେ ଦେଖିବା ଆମ ପିଲା ଆମ ଗାରିମା। ଠିକ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା ଏ ସମ୍ପର୍କରେ ସରକାରଙ୍କ ତରଫରୁ କ'ଣ ନିର୍ଦ୍ଦେଶନାମା ଆସିଛି, ସେଇ ଚିଠିକୁ ଆମେ ପଢ଼ିବା। ଠିକ ଅଛି, ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏଠାରେ ଦେଖନ୍ତୁ, Odisha School Education Programme Authority, ଏଇଟା ଆସିଛି 2 ଜୁଲାଇ 2019ରେ। To all district education officer, all district project coordinator, all DIET principal, all block education officer. ତାହେଲେ ବିଷୟ ହେଲା ଓଡ଼ିଶା ସ୍କୁଲ ସାର୍ଟିଫିକେସନ୍ ପ୍ରୋଗ୍ରାମ ବା ଗାରିମା ଏୱାର୍ଡ଼। ତାହେଲେ ଦେଖିବା ବନ୍ଧୁଗଣ, କ'ଣ ଅଛି ଆଗକୁ ଦେଖନ୍ତୁ। With reference to the subject cited above, I am pleased to introduce the Odisha School Certification Program. As you are aware, the LEP, Learning Enhancement Program, Ujjwal ଏବଂ Utthan program are being implemented in almost all schools, blocks and districts. We have seen considerable improvement in student learning level, as indicated by the impact assessment study conducted by the state. ତାହେଲେ ଶିକ୍ଷକ ବନ୍ଧୁଗଣ, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ LEP programme ଚାଲିଛି, ଉଜ୍ଜଳ ଉତ୍ଥାନ କାର୍ଯ୍ୟକ୍ରମ ଚାଲିଛି ଏବଂ ସରକାର ଅନୁଭବ କରୁଛନ୍ତି ଯେ ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କର ଲର୍ଣ୍ଣିଂ ଲେଭେଲ ଇମ୍ପ୍ରୁଭମେଣ୍ଟ ହେଉଛି। ତାହେଲେ in order to sustain the momentum, it is proposed to recognize and reward best performing school and motivate the rest to improve performance. To achieve this objective, the state has decided to launch the school certification program ବା Garima Award to recognize and reward school that are making progress. Under this program, school can nominate themselves to the certified and an assessment will be conducted by a team to assess and clarify school under three categories. Certified school will be recognized and rewarded.
ତାହେଲେ ବନ୍ଧୁଗଣ, ଏହି ପ୍ରୋଗ୍ରାମରେ ବିଦ୍ୟାଳୟମାନେ ତାଙ୍କ ତରଫରୁ ନିଜେ ସାର୍ଟିଫାଏଡ୍ ହେବା ପାଇଁ ଆପ୍ଲାଏ କରିବେ। ଯେଉଁ ପ୍ରଧାନ ଶିକ୍ଷକମାନେ ତାଙ୍କ ବିଦ୍ୟାଳୟରେ ଉଜ୍ଜଳ ଉତ୍ଥାନ କାର୍ଯ୍ୟକ୍ରମ ଠିକ୍ ଭାବେ ପରିଚାଳନା କରୁଛନ୍ତି, ସେମାନେ ନିଜକୁ ପ୍ରମାଣିତ କରିବା ପାଇଁ ଆବେଦନ କରିପାରିବେ ଏବଂ ଏହି ଗାରିମା ଏୱାର୍ଡ଼ର ଅଧିକାରୀ ହୋଇପାରିବେ। ତାହେଲେ ଏହି ସମ୍ବନ୍ଧରେ ଗାଇଡ଼ଲାଇନ୍ ଆସିଛି, ସେଇ ଗାଇଡ଼ଲାଇନ୍କୁ ଆମେ ଦେଖିବା କିପରି କରିପାରିବେ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏହି ଚିଠିଟି copy forwarded to all collector and district magistrate for favor of information and necessary action. ତାହେଲେ ଆମେ ଦେଖିବା, ଦେଖନ୍ତୁ। ଠିକ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, ଗାରିମା ଆୱାର୍ଡ଼, ଆମ ପିଲା ଆମ ଗାରିମା, ଓଡ଼ିଶା ସ୍କୁଲ ସାର୍ଟିଫିକେସନ ପ୍ରୋଗ୍ରାମ। ଦେଖନ୍ତୁ, Department of School and Mass Education in the nodal department for managing elementary education, secondary education, teachers training, Sanskrit education, computer education, special education, mass education in the state. ତାହେଲେ Department of School and Mass Education ଏଇସବୁ ଶିକ୍ଷା ସମ୍ପର୍କିତ ସମସ୍ତ ପରିଚାଳନା କରୁଛି। In September 2017, SAT program was launched in the partnership with Niti Aayog to improve the learning outcome and make Odisha a model state for education in India. ତାହେଲେ ନୀତି ଆୟୋଗ ସହିତ ସାତ ମିଶି ଓଡ଼ିଶାରେ ବିଦ୍ୟାଳୟମାନଙ୍କରେ ଶିକ୍ଷଣ ଯେଉଁ ଆଉଟକମ୍ ଆସିବା କଥା, ପିଲାମାନେ ଯେଉଁ ଶ୍ରେଣୀରେ ତାଙ୍କର ଦକ୍ଷତା କେତେ ହେବା କଥା, ସେ ତାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଲଞ୍ଚ କରାଯାଇଛି। ସେଥିମଧ୍ୟରୁ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ LEP ବା ବର୍ତ୍ତମାନ ଉଜ୍ଜଳ ଉତ୍ଥାନ କାର୍ଯ୍ୟକ୍ରମ ସେଥିମଧ୍ୟରୁ ଗୋଟିଏ। ତାପରେ ଓଡ଼ିଶା ସ୍କୁଲ ମନିଟରିଂ ଆପ୍ଲିକେସନ୍, ଏହା ମଧ୍ୟ ରୀତିମତ ଭାବରେ ବିଦ୍ୟାଳୟମାନଙ୍କରେ ଏହି କାର୍ଯ୍ୟକ୍ରମ କିପରି ଚାଲିଛି ତାକୁ ମନିଟରିଂ କରାଯାଉଛି। ତାହେଲେ ଦେଖିବା ବନ୍ଧୁଗଣ, ଏଇ ଗାରିମା ଆୱାର୍ଡ଼ ବିଷୟରେ ଆଉ କ'ଣ ଅଛି। ଏଇ ଯେଉଁ କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି, ତାହା ବିଦ୍ୟାଳୟ, ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ସ୍ତରରେ। In order to sustain the movement, it is proper to recognize and reward best performing school. ଏହି କାର୍ଯ୍ୟକ୍ରମ ଠିକ୍ ଭାବରେ ପ୍ରଦର୍ଶିତ ହେଉଥିବା ବା ଏହି କାର୍ଯ୍ୟକ୍ରମକୁ ଯେଉଁ ବିଦ୍ୟାଳୟମାନଙ୍କରେ ସଫଳ ରୂପାୟନ କରିପାରୁଛନ୍ତି, ସେହି ବିଦ୍ୟାଳୟମାନଙ୍କୁ ମୋଟିଭେଟ୍ କରିବା, ସେହି ବିଦ୍ୟାଳୟମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଏହି ସ୍କୁଲ ସାର୍ଟିଫିକେସନ୍ ପ୍ରୋଗ୍ରାମ ଲଞ୍ଚ କରାଯାଉଛି। To recognize and reward school that are making progress. Under this program, school can nominate themselves to be assessed. ବିଦ୍ୟାଳୟ ମାନେ ସେମାନେ ନୋମିନେଟ୍ କରିବେ ଯେ ଆମ ବିଦ୍ୟାଳୟକୁ ପରୀକ୍ଷା କରାଯାଉ ଏବଂ ଆମକୁ ପୁରସ୍କୃତ କରାଯାଉ। ସେହି ସମ୍ବନ୍ଧରେ ବିଧିବଦ୍ଧ ଭାବରେ ଆପ୍ଲିକେସନ୍ କରିବେ।
Certified school will be recognized and rewarded. ତାହେଲେ କିପରି ସେମାନେ ଆବେଦନ କରିପାରିବେ, ସେହି ବିଷୟରେ ଆମେ ଦେଖିବା। ଦେଖନ୍ତୁ, in this concept note outline of the level clarification, reward thereof, the process of clarification and the role of AS level in the process. ଠିକ ଅଛି ବନ୍ଧୁଗଣ, ତାପରେ ଆମେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି important four metrics to achieve for AS level of clarification. ତାହେଲେ school will be clarified, certified on the basis achievement of learning outcome. Certain academic parameter are put in place of the nomination and the pre-verification phase to ensure basic level of quality is checked while application of school. All the following parameter will be as on the date of nomination. The parameter are as follows. ତାହେଲେ ଦେଖନ୍ତୁ ବନ୍ଧୁଗଣ, ଯେଉଁ ବିଦ୍ୟାଳୟମାନଙ୍କରେ do teachers correct student workbook regularly? ତାହେଲେ ଉଜ୍ଜଳ ଏବଂ ଉତ୍ଥାନ କାର୍ଯ୍ୟକ୍ରମରେ ଯେଉଁ କାର୍ଯ୍ୟ ପୁସ୍ତିକା ଦିଆଯାଇଛି, ସେହି କାର୍ଯ୍ୟ ପୁସ୍ତିକାକୁ ଯଦି ଶିକ୍ଷକମାନେ ନିୟମିତ ଭାବରେ ସଂଶୋଧନ କରୁଥିବେ, ସେଇଟା ହେଲା ଗୋଟିଏ ପାରାମିଟର। ଏଇଟା ଯଦି ୟେସ୍ ହେଇଥିବ। ତାପରେ was LEP conducted for all period during learning camp and one period during rest of the year? ଏହା ମଧ୍ୟ ଯଦି ସେମାନେ ଠିକ୍ ଭାବରେ କରୁଥିବେ। Do all students have all the LEP and NT books they need? ତାହେଲେ ପିଲାମାନଙ୍କ ସମସ୍ତେ ଯଦି LEP book ପାଇଥିବେ ଏବଂ ପାଠ୍ୟପୁସ୍ତକ ପାଇଥିବେ। Has the school preserved the SA2 paper of the last year? ତାହେଲେ ଏଇଟା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେଉଁ ବିଦ୍ୟାଳୟମାନଙ୍କରେ 2018-19 ଶିକ୍ଷାବର୍ଷର ଆନୁଆଲ ପରୀକ୍ଷାର ଆନ୍ସର୍ ପେପର, ପିଲାମାନଙ୍କର ଆନ୍ସର୍ ପେପରକୁ ଗଚ୍ଛିତ କରି ରଖିଥିବେ, ତାହା ହେଉଛି ଗୋଟିଏ ପାରାମିଟର। ତାହେଲେ ଏଇ ଚାରୋଟି ପାରାମିଟର ଯଦି ଯେଉଁ ସ୍କୁଲ କରିପାରୁଥିବେ, ସେଇମାନେ ନୋମିନେଟ୍ କରିପାରିବେ। ତାହେଲେ ଦେଖନ୍ତୁ, please note that school does not get disqualified if there is a no on this parameter. ଏଥିମଧ୍ୟରୁ ଯଦି କେଉଁଟି କରିପାରୁନଥିବେ, ତାହେଲେ ସେମାନେ ମଧ୍ୟ ଡିସ୍କ୍ୱାଲିଫାଏଡ୍ ହେବେ ନାହିଁ। But if there is a mismatch from what was reporting during nomination and what is pre-verification team reports, then there will be disqualification and the academic test will not be conducted. This is done to ensure that all CRCC report the factual picture during their visit and the school also take ownership against wrong data being reported. ତାହେଲେ ଦେଖିଲେ ବନ୍ଧୁଗଣ, ଏଇ ଚାରୋଟି ପାରାମିଟର ଯେଉଁ ବିଦ୍ୟାଳୟମାନଙ୍କରେ ଠିକ୍ ଭାବରେ ଥିବ, CRCC ସେଇ ବିଦ୍ୟାଳୟମାନଙ୍କୁ ନୋମିନେଟ୍ କରିପାରିବେ। ଦେଖିଲେ, ଏଇଟା ଗୋଟିଏ। ଏଇଟା ଦେଖନ୍ତୁ, ଯେଉଁ ବିଦ୍ୟାଳୟମାନଙ୍କରେ ଉଜ୍ଜଳ ଉତ୍ଥାନ କାର୍ଯ୍ୟ ପୁସ୍ତିକାକୁ ନିୟମିତ ସଂଶୋଧନ କରୁଥିବେ, LEP programme ତାର ଧାର୍ଯ୍ୟ ସମୟ ଅନୁସାରେ ପାଠ ପଢ଼ାଉଥିବେ, ସମସ୍ତେ LEP book ପାଇଥିବେ ଏବଂ NT book ପାଇଥିବେ ଏବଂ SA2, ବିଗତ SA2 ପରୀକ୍ଷାର ଆନ୍ସର୍ ପେପର ଗଚ୍ଛିତ କରି ରଖିଥିବେ, ସେମାନେ ନୋମିନେଟ୍ ହେଇପାରିବେ। ଠିକ୍ ଅଛି, ତାପରେ ଆମେ ଦେଖିବା। ଦେଖ, pre verification parameter, academic parameter, pre verification parameter। ତାପରେ କ'ଣ ଅଛି ଦେଖିବା। ଦେଖନ୍ତୁ, ଏଥିପାଇଁ ବ୍ରୋଞ୍ଜ, ସିଲଭର ଆଣ୍ଡ ଗୋଲ୍ଡ। ଦେଖନ୍ତୁ, ଏଇ ବ୍ରୋଞ୍ଜ ସମ୍ମାନ ପାଇବା ପାଇଁ 80% of student of class 2 and 3 know basic competency। ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟରୁ 80% ଛାତ୍ରଛାତ୍ରୀ ସେମାନଙ୍କର ବେସିକ୍ କମ୍ପିଟେନ୍ସିରେ ହାସଲ କରିଥିବେ। ଗ୍ରେଡ୍ 1, ପ୍ରଥମ ଶ୍ରେଣୀର ବେସିକ୍ କମ୍ପିଟେନ୍ସି ସେମାନେ ହାସଲ କରିଥିବେ। ତାପରେ କ୍ଲାସ୍ IV and V, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପିଲା ଗ୍ରେଡ୍ 2ର ବେସିକ୍ କମ୍ପିଟେନ୍ସି ଭାଷା ଏବଂ ଗଣିତର ହାସଲ କରିଥିବେ। ତାପରେ 80% of student of class VI and V, ମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସେମାନେ ତୃତୀୟ ଶ୍ରେଣୀର କମ୍ପିଟେନ୍ସି ଲାଙ୍ଗୁଏଜ, ହିନ୍ଦୀ, ଇ ଲାଙ୍ଗୁଏଜ, ଗଣିତ ଏବଂ ଇଂଲିଶର ଦକ୍ଷତା ହାସଲ କରିଥିବେ 80% ଛାତ୍ରଛାତ୍ରୀ ହେଲା, ତାହେଲେ ସେମାନେ ବ୍ରୋଞ୍ଜ ସମ୍ମାନ ପାଇପାରିବେ। ଏହିପରି ଭାବରେ ରୌପ୍ୟ ସମ୍ମାନ ପାଇଁ 70% of class 2 and third student know basic competency, 70% of class ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ know grade 3 competency language ଏବଂ ଗଣିତର। ତାପରେ 70% ଅଫ୍ କ୍ଲାସ୍ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନୋ ଲେଭେଲ୍ 5 କମ୍ପିଟେନ୍ସି, ପଞ୍ଚମ ଶ୍ରେଣୀର ଦକ୍ଷତା ସେମାନେ ହାସଲ କରିଦେବେ। ସ୍ୱର୍ଣ୍ଣ ସମ୍ମାନ ପାଇଁ 70% of student all class know grade level competency in language, math and English। ତାହେଲେ ଏଥିସକାଶେ verification of pre verification parameter ଏଠି ଏଇଟା ହେଲା 70% average teacher attendance in last 30 working days, 70% student attendance in last 30 working days। ତାହେଲେ ନୋମିନେଟ୍ ହେଲା ପରେ ଯେଉଁ ଟିମ୍ ବା ବ୍ଲକର ଟିମ୍ ବା ଡିଷ୍ଟ୍ରିକ୍ଟ ଟିମ୍ ଯେଉଁ ଯିବେ, ସେମାନେ ଏଇ ପାରାମିଟରକୁ ପରୀକ୍ଷା କରିବେ ଆଉ ସେଥି ଅନୁସାରେ ସେମାନେ ତାଙ୍କର ସମ୍ମାନ ପାଇଁ ସେମାନେ ରେକମେଣ୍ଡ କରିପାରିବେ। ତାହେଲେ ଦେଖିଲେ ବନ୍ଧୁଗଣ, ଦେଖନ୍ତୁ, ଏଥିପାଇଁ ସମୟ ସୀମାକୁ ଟିକେ ଦେଖନ୍ତୁ। Standard operation procedure for certification. There will be three round of certification in a year, August, November and February. The process and key date for each round is defined below. ତାହେଲେ ବର୍ତ୍ତମାନ 15 ଅଗଷ୍ଟ ପର୍ଯ୍ୟନ୍ତ ନମିନେସନ୍ କାର୍ଯ୍ୟ ଚାଲୁ ରହିବ। ତାପରେ ପ୍ରି ଭେରିଫିକେସନ୍ 26 ଅଗଷ୍ଟରେ ବାହାରିବ, 26 ଅଗଷ୍ଟ ସୁଦ୍ଧା ହେବ। ଆସେସମେଣ୍ଟ ହେବ 7 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆନାଉନ୍ସମେଣ୍ଟ ଅଫ୍ ସାର୍ଟିଫିକେସନ୍ ବା ଗାରିମା ଆୱାର୍ଡ଼ ଦିଆଯିବ 10 ସେପ୍ଟେମ୍ବର ମଧ୍ୟରେ। ତାହେଲେ ଦେଖନ୍ତୁ, ଏଥିପାଇଁ ସମୟ ସୀମା ଦେଖିଲେ। ତାପରେ ଦେଖନ୍ତୁ କିପରି ଏହି କାର୍ଯ୍ୟକ୍ରମକୁ କେଉଁମାନେ କିପରି ପରିଚାଳନା କରିବେ। Self nomination. When a school feel that, ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ଗୋଟିଏ ବିଦ୍ୟାଳୟ ସେମାନେ ଅନୁଭବ କରିବେ ଯେ ଆମେ ଠିକ୍ ଭାବରେ କାର୍ଯ୍ୟକ୍ରମ ପରିଚାଳନା କରୁଛୁ ଏବଂ ଆମେ ଆମର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଦକ୍ଷତା ହାସଲରେ ସମର୍ଥ ହୋଇଛୁ, ତାହେଲେ ସେମାନେ ଏହି ସାର୍ଟିଫିକେସନ୍ ପ୍ରୋଗ୍ରାମରେ ଅଂଶଗ୍ରହଣ କରିପାରିବେ। It may choose to nominate itself that the level of certification by informing the same to their CRCC. ସେମାନେ ତାଙ୍କର କ୍ଲଷ୍ଟରର ସଂଯୋଜକଙ୍କୁ ବା CRCCଙ୍କୁ କହିବେ ଯେ ଆମ ବିଦ୍ୟାଳୟକୁ ନୋମିନେଟ୍ କରନ୍ତୁ ବୋଲି। Who will fill the nomination form. CRCC nomination form ପୂରଣ କରିବେ। The application will automatically be forwarded to the next level. A school has to nominate itself by 15th of the month of the certification. ବର୍ତ୍ତମାନ 15 ଅଗଷ୍ଟ ମଧ୍ୟରେ ଏହି ସାର୍ଟିଫିକେସନ୍ କାର୍ଯ୍ୟ ଚାଲୁ ହେବ। Nomination form open 30 days before the deadline. Nomination received after that deadline will be considered for the next cycle. ତାହେଲେ 15 ଅଗଷ୍ଟ ଭିତରେ ଯେଉଁମାନେ ନୋମିନେଟ୍ କରିବେ, ସେମାନେ ଏଇ ପ୍ରଥମ ଫେଜ୍ ପାଇଁ ଯୋଗ୍ୟ ହୋଇପାରିବେ। ତାପରେ ଯେଉଁମାନେ ନୋମିନେଟ୍ କରିବେ, ସେମାନେ ଦ୍ୱିତୀୟ ଫେଜ୍ ପାଇଁ। ଆମେ ଆଗରୁ ଦେଖିଲେ ଯେ ଏଇଟା ବର୍ଷକରେ ପ୍ରାୟ 3 ମାସ ତିନି ଥର ହେବ। ଦେଖନ୍ତୁ, ଟାଇମ୍ ଲାଇନ୍ ଦେଖନ୍ତୁ। ଏଇ ଟାଇମ୍ ଲାଇନ୍କୁ ଯଦି ଆମେ ଦେଖିବା, ଦେଖନ୍ତୁ, ଆଗରୁ ଆମେ ଟାଇମ୍ ଲାଇନ୍ ଦେଖିଛି। ତାହେଲେ ବର୍ତ୍ତମାନ ଯେଉଁମାନେ ଅଗଷ୍ଟ 15 ମଧ୍ୟରେ ନୋମିନେଟ୍ ହେଇପାରିବେ, ସେମାନେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିପାରିବେ। HM and CRCC should ensure the following before self nomination. CRCC ଏବଂ ପ୍ରଧାନ ଶିକ୍ଷକ ସେମାନେ ଦେଖିବେ ଯେ all nomination should first be for bronze. Bronze ପାଇଁ ପ୍ରଥମେ ସେମାନେ ନୋମିନେଟ୍ ହେଇପାରିବେ। Application to silver directly is not allowed. Similarly, application to gold is not allowed before silver has been achieved. On the attainment of the level of certification, school will have to wait for the next cycle before they can apply for the next level for certification. ତାହେଲେ ପ୍ରଥମେ ବ୍ରୋଞ୍ଜ ସମ୍ମାନ ପାଇସାରିଲା ପରେ ସେମାନେ ସିଲଭର ସମ୍ମାନ ପାଇଁ ଆବେଦନ କରିପାରିବେ। ଏଇଟା ଠିକ୍ ଗୋଟିଏ ଟୁର୍ଣ୍ଣାମେଣ୍ଟ ଭଳିଆ। ପ୍ରଥମେ ଲିଗ୍ ମ୍ୟାଚ୍ ଖେଳିବେ, ତାପରେ କ୍ୱାର୍ଟର ଫାଇନାଲ, ସେମି ଫାଇନାଲ ଏବଂ ଫାଇନାଲ ଚାମ୍ପିୟନ ପାଇବେ। ଠିକ୍ ସେହିପରି ପ୍ରଥମେ ବ୍ରୋଞ୍ଜ ହାସଲ କଲା ପରେ ସେମାନେ ସିଲଭର ପାଇଁ ଆବେଦନ କରିପାରିବେ। ସିଲଭର ହାସଲ କଲା ପରେ ଯାଇ ସେମାନେ ଗୋଲ୍ଡ ପାଇଁ ଆବେଦନ କରିପାରିବେ। ତାହେଲେ ଦେଖନ୍ତୁ, BEO block team pre verification. School nominating themselves will be pre-verified by a block team headed by BEO. In this phase, CRCC of an adjoining cluster will be Use verify the list of pre-verification parameter. BO will have to coordinate the process such that no CRCC is pre-verifying their own school and conduct sample check to ensure quality. A checklist for the process will be provided such that there is no discrepancy in this. ତାହେଲେ ଆପ୍ଲାଏ କଲା ପରେ ବ୍ଲକ ଟିମ୍ ଯେଉଁ ଭେରିଫାଏ କରିବେ ବିଦ୍ୟାଳୟକୁ ଯାଇ, ସେଥିରେ ଯେଉଁ CRCC ତାଙ୍କ କ୍ଲଷ୍ଟର ପାଇଁ ନୋମିନେଟ୍ କରିଥିବେ, ସେମାନେ ସେଇ କ୍ଲଷ୍ଟରକୁ ଯାଇପାରିବେ ନାହିଁ ବା ସେଇ ସ୍କୁଲକୁ, ନିଜ କ୍ଲଷ୍ଟର ଅଧୀନସ୍ଥ ବିଦ୍ୟାଳୟକୁ ସେମାନେ ଭେରିଫାଏ କରି ଯାଇପାରିବେ ନାହିଁ। ସେମାନେ ଅନ୍ୟ କ୍ଲଷ୍ଟରକୁ ଯାଇପାରିବେ, ସେ ଟିମ୍ରେ ସାମିଲ ହେଇପାରିବେ। ତାହେଲେ ଦେଖନ୍ତୁ, ଯେଉଁ ବିଦ୍ୟାଳୟମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବା ନିଜେ ଠିକ୍ କାମ କରୁଛନ୍ତି, ନିଜ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ସେମାନେ ହାସଲ କରାଇ ପାରିଛନ୍ତି, ତାହେଲେ ଏଇ ହେଉଛି ଗୋଟିଏ ସୁବର୍ଣ୍ଣ ସୁଯୋଗ। ସେମାନେ ନିଜକୁ ସାର୍ଟିଫାଏଡ଼୍ କରନ୍ତୁ ଏବଂ CRCCକୁ କୁହନ୍ତୁ ଯେ ଆମେ ଠିକ୍ ଭାବରେ କାର୍ଯ୍ୟ କରୁଛୁ, ଆମ ବିଦ୍ୟାଳୟକୁ ସାର୍ଟିଫାଏଡ଼୍ କରାଯାଉ। ତାହେଲେ ଦେଖିବା ବନ୍ଧୁଗଣ, ଏ ସମ୍ବନ୍ଧରେ ଆଉ କ'ଣ ଅଧିକ ରହିଛି। ଦେଖନ୍ତୁ, reward linked to certification. In order to motivate official, it is proposed that tangible rewards be linked to each level of certification, while certificate and letters appreciation will be sufficient for bronze certification. Physical and monetary rewards may be considered for silver and gold level. ଦେଖନ୍ତୁ ବନ୍ଧୁଗଣ, ବ୍ରୋଞ୍ଜ ପଦକ, ବ୍ରୋଞ୍ଜ ସମ୍ମାନ ପାଇଁ ବିଦ୍ୟାଳୟମାନେ ସାର୍ଟିଫିକେଟ୍ ପାଇବେ। Facilitation at district level. District level ଆମର ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ସେମାନେ ସୁବିଧା ପାଇବେ ବା ବିଭିନ୍ନ ଗ୍ରାଣ୍ଟ ପାଇପାରିବେ। ଥ୍ରୀ ଷ୍ଟାର ଆଉଟସାଇଡ୍ ସ୍କୁଲ, ତାଙ୍କ ବିଦ୍ୟାଳୟ ସାମ୍ନାରେ ରେଟିଂ ହେବ, ଥ୍ରୀ ଷ୍ଟାର ରେଟିଂର ସଂକେତ ରହିବ ବ୍ରୋଞ୍ଜ ସମ୍ମାନ ଯେଉଁମାନେ ପାଇବେ। Included on Block Hall of Fame. Certificate for CRCC and block office. ତାହେଲେ ବ୍ରୋଞ୍ଜ ପଦକ ବା ବ୍ରୋଞ୍ଜ ସମ୍ମାନ ଯେଉଁ ବିଦ୍ୟାଳୟ ପାଇବେ, ସେମାନେ ବ୍ଲକ ସ୍ତରରେ ତାଙ୍କର ବିଦ୍ୟାଳୟ ଥ୍ରୀ ଷ୍ଟାର ହୋଇ ରହିବ ଏବଂ CRCC ମଧ୍ୟ ସାର୍ଟିଫିକେଟ୍ ପାଇବେ। ସିଲଭର ପାଇଁ ଦେଖନ୍ତୁ, certificates and facilitation at SD, SPD or principal secretary level. Silver award ଯେଉଁମାନେ ପାଇବେ, ସେମାନେ ପ୍ରିନ୍ସିପାଲ ସେକ୍ରେଟାରୀ ବା ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟରଙ୍କ ଦ୍ୱାରା ସାର୍ଟିଫିକେଟ୍ ପାଇବେ। ଫୋର୍ ଷ୍ଟାର ଆଉଟସାଇଡ୍ ସ୍କୁଲ, ବିଦ୍ୟାଳୟ ତାଙ୍କର ଚାରି ତାରକା ବିଶିଷ୍ଟ ରହିବ। Included on District Hall of Fame. School grant award additional is 20,000. Silver award school ସେମାନେ 20,000 ଟଙ୍କା ପୁରସ୍କାର ପାଇବେ। ତାପରେ certificate for CRCC and block office, SPD grant 50,000 ଟଙ୍କାର ସେମାନେ ପାଇବେ, ବ୍ଲକ ଅଫିସ ପାଇବ। ତାପରେ ଆମେ ଦେଖିବା ଗୋଲ୍ଡ ପାଇଁ କ'ଣ ଅଛି। ଦେଖନ୍ତୁ, ଗୋଲ୍ଡ ଏୱାର୍ଡି ମାନେ certificates and facilitation and principal secretary level. ତାହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମୁଖ୍ୟ ଶାସନ ସଚିବଙ୍କ ପାଖରୁ ସେମାନେ ପ୍ରମାଣପତ୍ର ପାଇବେ। School grant award additional 50,000.
5 star outside school. ତାହେଲେ ଗୋଲ୍ଡ ଆୱାର୍ଡି ମାନେ ସେମାନେ ତାଙ୍କର ରେଟିଂ ସ୍କେଲରେ ପଞ୍ଚ ତାରକା ଚିହ୍ନ ରହିବ। Included on district hall of fame, media article in local newspaper. Gold awardee school ତାଙ୍କୁ ସେମାନେ ସମ୍ମାନିତ ହେବେ। ତାପରେ ତାଙ୍କର ସେଇ ସମ୍ମାନ ସୂଚକକୁ ଗଣମାଧ୍ୟମରେ ମଧ୍ୟ ପ୍ରଚାର କରାଯିବ। Facilitation of CRCC and BEO by Principal Secretary, SBT grant 1 lakh. ତାହେଲେ ପ୍ରିୟ ଶିକ୍ଷକ ବନ୍ଧୁଗଣ, ଏ ସମ୍ବନ୍ଧରେ ଆଗକୁ ଜାଣିବା ପାଇଁ ଏଇ ଚିଠି ଆପଣମାନେ ଦେଖିଲେ, ଏଇ ଚିଠିକୁ ଆପଣମାନେ ଦେଖିପାରିବେ ଏବଂ CRCC ସହିତ ଯୋଗାଯୋଗ କରନ୍ତୁ। CRCC ଆପଣମାନଙ୍କର ବିଦ୍ୟାଳୟକୁ ନୋମିନେଟ୍ କଲା ପରେ ଯାଇ ଆପଣମାନେ ନିଜକୁ ସାର୍ଟିଫାଏଡ୍ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏ ସମ୍ବନ୍ଧରେ CRCCଙ୍କ, BRCCଙ୍କ ଦାୟିତ୍ୱ କ'ଣ? Role and responsibilities of various officer in the program. CRCC କ'ଣ କରିବେ? Responsible for filling the application for own cluster if the HM wishes to nominate. ତାହେଲେ ପ୍ରଧାନ ଶିକ୍ଷକ ଯଦି ନିଜ ବିଦ୍ୟାଳୟକୁ ସାର୍ଟିଫାଏଡ୍ କରିବା ପାଇଁ ଚାହାନ୍ତି, ତାହେଲେ CRCCଙ୍କ ମାଧ୍ୟମରେ ସେ ଆପ୍ଲାଏ କରିପାରିବେ। Ensure that all the data reported on the Odisha School Monitoring Application are correct. If there is discrepancy in the data, then the application will be rejected, even if the academic outcome were met. ତାହେଲେ CRCC ଯେଉଁ ତାଙ୍କର ବିଦ୍ୟାଳୟ ମନିଟରିଂ ଆପ୍ଲିକେସନରେ ଯେଉଁ ଡାଟା ଫିଡ୍ କରିଥିବେ, ସେଇ ଅନୁସାରେ ଯଦି ମ୍ୟାଚ୍ ନ ହୁଏ, ତାହେଲେ ସେଇ ଆପ୍ଲିକେସନ୍ ରିଜେକ୍ଟ ହେଇପାରିବ। ତାପରେ BEO, BRCC କ'ଣ କରିପାରିବେ? Ensure that all the school in the block are aware of the program and eligible school are applying. ତାହେଲେ এই ପ୍ରୋଗ୍ରାମକୁ ପ୍ରଚାର ପ୍ରସାର କରି କିପରି ଅଧିକରୁ ଅଧିକ ସ୍କୁଲ ଭାଗ ନେଇପାରିବେ, ସେ ବିଷୟରେ ସେମାନେ ଦେଖିବେ। BEO BRCC along with the team of CRCC is responsible for completing the pre-verification of the nominated school. ତାହେଲେ BEO BRCC ଏବଂ CRCC team ଗଠନ କରି ବିଦ୍ୟାଳୟର ସେଇ ପ୍ରି ଭେରିଫିକେସନ୍ କାର୍ଯ୍ୟ କରିପାରିବେ। ଯେଉଁମାନେ ଆପ୍ଲାଏ କରିଥିବେ, ତାଙ୍କର ସବୁ ପାରାମିଟର ଗୁଡ଼ିକୁ ଯାଇ ପରୀକ୍ଷା କରିବେ। Ensure pre-verification is completed for all nominated school in each block by 25 August. ତାପରେ ଏ ସମ୍ବନ୍ଧରେ DO DPC କ'ଣ କରିବେ? Coordinate the pre-verification process and ensure that all the deadline are met. ତାହେଲେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବା ପାଇଁ ଚେଷ୍ଟା କରିବେ। Formulate the team conducting the assessment, including himself, herself, a BEO and the DIET. ତାହେଲେ ବନ୍ଧୁଗଣ ଦେଖନ୍ତୁ, ଡାଏଟ୍ ଫ୍ୟାକଲ୍ଟି ବା ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ, ସେମାନେ ତାଙ୍କର coordinate the smooth implementation of the assessment process. District team ହିସାବରେ ଡାଏଟ୍ ଫ୍ୟାକଲ୍ଟିଙ୍କୁ ନେଇ ସେମାନେ ଟିମ୍ ଗଠନ କରି ପ୍ରି ଭେରିଫିକେସନ୍ ପରେ ସେମାନେ ବିଦ୍ୟାଳୟମାନଙ୍କୁ ଭେରିଫିକେସନ୍ କରିପାରିବେ। DIET principal and faculty responsible for formulating the question paper from the central question bank, gold, silver. ତାହେଲେ ଗୋଲ୍ଡ, ସିଲଭର ଏୱାର୍ଡ ପାଇଁ ଯେଉଁ ବିଦ୍ୟାଳୟ ମାନେ ଆବେଦନ କରିବେ, ତାଙ୍କ ପାଇଁ ସେମାନେ ପ୍ରଶ୍ନ ତିଆରି କରିବେ and prepare paper basis the letter for bronze. ତାହେଲେ ଦେଖିଲେ ବନ୍ଧୁଗଣ, ତାହେଲେ ଯେଉଁ ବିଦ୍ୟାଳୟମାନେ ଆବେଦନ କରିବେ, ସେମାନେ ତାଙ୍କର CRCC ମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଓପେପାର ଏହି ଚିଠିକୁ ଡାଉନଲୋଡ଼ କରି ଆଉ ଥରେ ପଢ଼ି ଠିକ୍ ଭାବରେ ବୁଝନ୍ତୁ। ଏଇଟା ହେଉଛି ବିଦ୍ୟାଳୟମାନେ ନିଜକୁ ପ୍ରମାଣିତ କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। Thank you. ଏପରି ଶିକ୍ଷା ସମ୍ବନ୍ଧୀୟ ଇନଫର୍ମେସନ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।